ଗୁଡ୍ ଇଭିନିଂ, ମୋର ସମସ୍ତଙ୍କୁ ନମସ୍କାର। RTS ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ସବୁ ଭଲ ଅଛି, ଆପଣମାନେ ସମସ୍ତେ ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଇଭିନିଂରୁ। ଦେଖନ୍ତୁ, ମୁଁ ଅଛି ମାର୍କେଟରେ।
ଏଇ ଦୁଇଟା ଦିଅ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ମୁଁ ତିନିଟା ଆଣି।
ଦେଖାଯାଉଛି କେତେ?
80।
ଆଁ, ଇଏ 80 ଅଛି।
80।
ମାନେ କାମ।
ମୁଁ ତ ପାଠ ପଢ଼ି ଯେତିକି, ମୁଁ 80 କରିବି ନା।
ଫ୍ରେଣ୍ଡସ୍, ଆସିଥିଲି ଟିକେ ମାଣ୍ଡିଆ ନେବା ପାଇଁ ଗ୍ରୋସରୀ ଦୋକାନ। ଦେଖିପାରୁଥିବେ, ପଲିଥିନ୍ ଟିକେ ଧରିଛି, ଚାଲି ଚାଲି ଯାଉଛି ଗାଡ଼ି ପାଖକୁ। ଆଉ ଆଜି ବ୍ଲଗ୍ ଏଇଠାରୁ ହିଁ ଷ୍ଟାର୍ଟ ହେଲା। ଆଉ ଦେଖନ୍ତୁ ଆପଣମାନଙ୍କ ପାଇଁ କ'ଣ କେମିତି ଅଛି ଆଉ କୁଆଡ଼େ ମୁଁ ଯାଉଛି ଆଉ କ'ଣ ପାଇଁ ଯାଉଛି, ଦେଖିଲା ପରେ ଜାଣିପାରିବେ। ଚାଲନ୍ତୁ, ଗୋଟେ ସୁନା ଦୋକାନ ଗଲି, ବୋଉ ପାଇଁ ଗୋଟେ କାନ ଚେଞ୍ଜ କରିକି ଆଣିଲି। ତାପରେ ଏବେ ଯିବା ଟିକେ।
ମୁଁ କହୁନି, ମୁଁ କିଣି।
80 ହେଲା, ଆଉ ଟିକେ ତୁ ଦେ।
ସେଗୁଡ଼ା ଯେଉଁ ଲାଗିଛି ସବୁ।
30 ଟଙ୍କା ଆସନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ମିଠା ଦୋକାନ ପଳେଇ ଆସିଲେ, ଏବେ ମିଠା କିଣୁଛି। ଭାଇଙ୍କ ଘରକୁ ଯିବି, ଚାଲନ୍ତୁ ମୋ ଭାଇ ପାଖକୁ ଯିବା, ରାଖି ଭିଡ଼ିକି ଆସିବା। ଦେଖିବା ଭାଇ ଅଛି କି ନାହିଁ, ମୁଁ ତ ଜାଣିନି, ଗଲା ପରେ ଜଣାପଡ଼ିବ। ଦେଖନ୍ତୁ, ଆମେ ଆସିକି ଆମ ନାନୀଙ୍କ ଘରେ ପହଞ୍ଚିଗଲୁ ଖଣ୍ଡଗିରି। ପୁଅ ସେଠି ବସିଛନ୍ତି, ବୋଉ ବି ଏଠି ଚେୟାରରେ ବସିଛି। ଆଉ ନାନୀ ଯାଇକି ଆମ ପାଇଁ ଚା ବନାଉଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ନାନୀକି। ସେ ପୁରା ଲାଗି ପଡ଼ିଛନ୍ତି ରୋଷେଇବାସରେ।
ଆମ କତିକି ଲଗେଇଲି ଯେ
ତାଙ୍କ କଥା କିଆଁ କହୁଛ? ଟିକେ ଆମେ ଟିକେ କେତେ ଦିନ ହେଲା ଗେଲ ହେଇନୁ, ଟିକେ ଗେଲ ହେଇଯିବୁ ତାପରେ। ସେବା ବର୍ଷା ଦିନ ମାନେ ବାହାଘର ଦିନଠାରୁ ଆମେ ଖାଲି ଆଉ ଦୁଇ ଜଣ ଯାକ ମିଶି ନଥିଲୁ ଜମା।
ନାହିଁ, ଆଉ ଯିବା ଆସିବା ଆଉ
ଆଜି ଆସିଲି ବହୁତ ଦିନ ପରେ ନାନୀଙ୍କ ପାଖକୁ, ଆଉ ବହୁତ ବଢ଼ିଆ ବି ଲାଗୁଛି ଆଜି।
ଛୁରୀଟା
ନାନୀ ପୁରା ଚା ଫା ବନେଇବାରେ ପୁରା ବ୍ୟସ୍ତ ଅଛନ୍ତି।
ଆଉ କହିଲେ କେତେ ଥର ଯିବା ଇଏ କରିବା, ଆଉ ତ ପ୍ରୋଗ୍ରାମ ହେଇପାରିଲାନି ଆଉ।
ସେୟା ବା। ସ୍ନେହା ଆମର ରାଖି ନେଇକି ଚାଲିଲେ, ତାଙ୍କ ଭାଇକି ରାଖି ବାନ୍ଧିବେ। ଭାଇ ପୁରା ପ୍ରିପାରେସନ୍ ହେଇକି ଉପରେ ବସି ପଡ଼ିଛନ୍ତି, ଦେଖିପାରୁଥିବେ। ତାଙ୍କର ଚାଲିଲା ପୁରା ବାନ୍ତି। ହେଁ, ଆମର ସବୁ ରାଖି ଫାଖି ବନ୍ଧା ବନ୍ଧି ସରିଗଲା। ଆମେ ଏଥର ବାହାରିଲୁ, ଯିବୁ ଆମ ଘର ଟିକେ, ମାନେ ବୋଉଙ୍କ ଘରକୁ, ଭାଇକି ରାଖି ଭିଡ଼ିବା ପାଇଁ। ଦେଖିବା ଭାଇ ଅଛି କି ନାହିଁ। ରାଖି ଯେମିତି ହେଲେ ବି ଦେଇ ଦେଇକି ଯିବି। ଏବେ ଆମ ସାଙ୍ଗରେ କାମ ଅଛି ତାଙ୍କର। ସୁନ୍ଦର ରାଖିଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆମେ ଏବେ ଆସିଥିଲୁ ରାଖି କିଣିବା ପାଇଁ।
ମତେ ନବାର ଅଛି।
ଭାଉଜମାନଙ୍କ ଥାଉ, ଭାଉଜମାନେ ଆସିନାହାନ୍ତି, ରାଖି ଦରକାର ନାହିଁ, ରଖ। ବୁଲାବୁଲି ସହିତ ମିକ୍ସଚର ବିସ୍କୁଟ୍ ସବୁ କିଣାକିଣି ଚାଲିଛି। ଆମେ ଯିବୁ ଏବେ। ଏବେ ଆମେ ପୋଖରୀପୁଟରେ ଅଛୁ, ବାହାରୁଛୁ ଯିବା ପାଇଁ। ସ୍ନେହା ପୁରା ରାଗି ରାଗି ମୋ ସାଙ୍ଗରେ ବୁଲୁଛି। ସ୍ନେହା ଖାଲି ବଡ଼ ବଡ଼ ରାଖି ଧରୁଛି, କହୁଛି ମୁଁ ଏ ବଡ଼ ଗୁଡ଼ା ନେବି। ନେଇ କ'ଣ କରିବୁ ସେଟାକ? ରହ, ଆଣେ ବ୍ୟାଗଟା। ଘର ପାଉନି ଏଇଟା।
ଏଇଟା ହେଲା ଏୟାରପୋର୍ଟ ରୋଡ ଏପଟେ। ଏଇପଟେ ଏୟାରପୋର୍ଟ ଯିବ।
ଓହୋ,
କେତେବେଳେ ହେଇ।
ଏୟାରପୋର୍ଟ।
ହଁ, କେମିତି ପଡୁଛି ସବୁ ଆମେ ଦେଖନ୍ତୁ ଟିକେ।
ଏୟାରପୋର୍ଟ।
ଦେଖନ୍ତୁ, ମୁଁ ଆସିକି ମୋ ଭାଇ ଘରଟି ପହଞ୍ଚି ଗଲି।
ମୁନା।
ମୁନା କୁଆ ଯାଇଛି ବୋଉ?
ମୁଁ କହିଲି ତାକୁ ଟିକେ ଦେଖିକି ଯିବି ବୋଲି, ସେ ତ କେତେବେଳେ ଯାଉଛି କି କୁଆଡେ ଯାଉଛି କି ନ ଯାଉଛି, ଆଡ଼େ ଘର ଆଡେ ଯାଉନି କି କିଛି ନାହିଁ।
ତୁ କୁଆଡେ ଯିବୁ ରାତିରେ?
ଥାଉ ବା, ତୁ ଯାନି ଥଣ୍ଡା ପାଇଁ।
ଏଇଠି ବା ଦୋକାନ।
କୋଉଠୁ ଯାଇକି ଆଣିବୁ?
ORS ଟା ମାମାକୁ ଦେ।
ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ? ପଳଉଛୁ?
ସିଏ ଯିବ ତ?
ଯିବ?
ସେ ମୋ ନାଜ।
ହୁଁ।
ସେ ଯୁଆଡେ।
ପୁଣି ଗୋଟେ ମେଞ୍ଚେ ହବ ନେଇକି ଆସିଛି।
ଗାଁ ଯାକ ଲୋକ କହିଛନ୍ତି ଆଣି।
ହେଲେ ଯୋଉ ଇଏ ମନେ ପଡୁନି ମ, ହେଇ ବୋଉର ଯୋଉ ଅଏଣ୍ଟମେଣ୍ଟଟା ଅଛି ତୋର, ଏଇଟା ଲଗଉଛୁ ଆଣ୍ଠୁରେ?
ହଁ, ନାଇଁ, ସରିଯାଇଛି। ମୁନା ଦବ ମ।
ଅଛି ଅଛି।
ମୁନା ଦବ ଗୋଟେ। ସେଟା ଝିଅ ଲୋ, ମୋର ସରି ନଥାନ୍ତା।
ଅଛି ଅଛି।
ଏଇ ସନ୍ତ ଭାଇ ନୁହଁ, ଯେତେବେଳେ ତାର କୋଉ ଡେଣାଟା ପୀଡ଼ା ହେଲା, କୋଉ ଗୋଡ଼ଟା ପୀଡ଼ା ହେଲା ନା, ବୋଉ ଔଷଧ ଟିକେ ମାରିଦେଲୁ।
ହୁଁ।
ସେଇ ମାମା ନାନୀ ସେଠି ସେ ମାରିକି ମୋର
ହଉ, ମାରିଦେଲେ ଆଉ କଣ।
ନହେଲେ ଠେଲା।
ସେ ଜଲ୍ଦି କେତେଥର ଖଣ୍ଡେ ଫୋନ୍ କରିଛି
କରିଛି।
ମୋ ପାଇଁ ରାଖି ପଠେଇବା ପାଇଁ ତା ପାଇଁ।
ରୂପକୁ ମନା କରିଦେଇ ଫୋନ କରିକି।
ଦେଖନ୍ତୁ, ଖଣ୍ଡଗିରି ପଳେଇ ଆସିଲୁ ଭାଇଙ୍କ ଘରକୁ। ଭାଇ ତ ନଥିଲା, ଏମିତି ଆସିଲା ପଛରେ। ରାଖି ରହିଗଲା, ଗୁରୁବାର ସେ ଭିଡ଼ିବ। ମୁଁ ଆସିଲି ଟିକେ ଡମଣା ସିଟି ଲାଇଫ୍, କାହିଁକିନା ସେ ଛୁଆଙ୍କର ଟିକେ ଡ୍ରେସ୍ କିଣିବାର ଥିଲା। ଚାଲନ୍ତୁ, ସେଠୁ କିଛି ଡ୍ରେସ୍ କିଣିଦେବା।
ଡଙ୍ଗି ହେଲେ ସେତିକି ହବ, ଡଙ୍ଗି କମ୍ ଡିଜାଇନ୍ ଅଛି। ଆଉ ଅଛି ସେଇଟା ସାଇଡ଼୍ ଏଇଠି ଦେଖିଦେବେ।
ସେଥିରୁ ଗୋଟେ ଦେଖିଲି ଟିକେ।
କୋଉଟା ଦେଖନ୍ତୁ, ସାଇଡ଼୍ ସେଠି ରଖିଦେଇଛି। ଏଇଟା ନିଅ।
ରେଡ୍ କଲର ଗୋଟେ ଦେଖିନଥିଲି ଜିନ୍ସ।
ସେଇଠିକି ହବ ଏଇଟା।
ଆମକୁ ଟିକେ ଦେଇଦିଅ, ଆମେ ପଳଉ।
କୋଉଟା ଦେବେ ପୁଣି?
ଏଇଟା।
200 ଟଙ୍କା ଆମର ସରିଗଲା। କୋଉଟା ଏଇଟା?
ହୁଁ, ପୁଅ ପାଇଁ ଗୋଟେ ଡ୍ରେସ୍ କିଣା ହେଇଗଲା। ଖାଇଦେ, ଶୋଇପଡ଼େ, ସକାଳୁ ଟିକେ ସ୍କୁଲ ପଳେଇବୁ, ଆଉ କିଛି ନାହିଁ।